ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଜନକଲ୍ୟାଣ ଯୋଜନାରେ ଅଧିକ ଋଣ ଦିଅ। 2047 ସୁଦ୍ଧା ବିନିର୍ମାଣ କ୍ଷେତ୍ରରେ ଓଡ଼ିଶା ଶ୍ରେଷ୍ଠ ପଞ୍ଚମ ରାଜ୍ୟ ମଧ୍ୟରେ ସ୍ଥାନିତ ହେବ। ଆଧାର ଗ୍ରହଣୀୟତାରେ ଓଡ଼ିଶା ଅଗ୍ରଣୀ। ବିକଶିତ ଭାରତରେ ପ୍ରମୁଖ ଭୂମିକା ନେବ ଶକ୍ତି କ୍ଷେତ୍ର। ଏବେ ବିସ୍ତୃତ ସମ୍ବାଦ। ଋଣ ଜରିଆରେ ଜନତାଙ୍କର ରୋଜଗାର ବୃଦ୍ଧି କରିବା ହେଉଛି ସରକାରଙ୍କ ଲକ୍ଷ୍ୟ। ତେଣୁ ଅଧିକ ଋଣ ବଣ୍ଟନ କରିବାକୁ ଆଇସିଆଇସିଆଇ, ଆକ୍ସିସ୍, ଏଚ୍ଡିଏଫ୍ସି ବ୍ୟାଙ୍କର ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ପ୍ରତିନିଧିମାନଙ୍କ ସହ ଆଲୋଚନା ବେଳେ ଏହା କହିଛନ୍ତି। ଆଲୋଚନା ପରେ ଖୁବ୍ ଶୀଘ୍ର ଏହି କ୍ଷେତ୍ରରେ ଉନ୍ନତି ଆସିବ ବୋଲି ବ୍ୟାଙ୍କ ପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ଭିଜନ ଡକୁମେଣ୍ଟ 2036 ଓ 2047 ଅନୁସାରେ ଓଡ଼ିଶାକୁ ବିକଶିତ କରିବା ଲକ୍ଷ୍ୟରେ ରାଜ୍ୟ କାର୍ଯ୍ୟ କରୁଛି। ଦେଶର ରପ୍ତାନୀକୁ 7.5% ଯୋଗଦାନ ଦେବା ଲକ୍ଷ୍ୟ ସହିତ ଓଡ଼ିଶା 30 ଲକ୍ଷ କୋଟିର ନିବେଶ ଲକ୍ଷ୍ୟ ରଖିଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଟପ୍ 3ରେ ରାଜ୍ୟ ରହିବ ବୋଲି ଭିଜନ ଡକୁମେଣ୍ଟ 2036ରେ କୁହାଯାଇଛି। 95% ଲୋକଙ୍କ ପାଖରେ ଆଧାର ପହଞ୍ଚିଛି ଏବଂ ଦୈନିକ 9.38 କୋଟି ଆଧାର ପ୍ରମାଣୀକରଣ ହେଉଛି। 5 ବର୍ଷରୁ କମ୍ ଶିଶୁଙ୍କ ଆଧାର ଲିଙ୍କ ତ୍ୱରାନ୍ୱିତ କରାଯିବ ବୋଲି ୟୁଆଇଡିଏଆଇର ସିଇଓ ପ୍ରକାଶ କରିଛନ୍ତି। ଆଧାର ଗ୍ରହଣୀୟତାରେ ଓଡ଼ିଶା ଅଗ୍ରଣୀ ରହିଛି ବୋଲି ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ବା ୟୁଆଇଡିଏଆଇର ସିଇଓ ଭୁବନେଶ କୁମାର କହିଛନ୍ତି। ବର୍ଷ ଶେଷ ସୁଦ୍ଧା ଶକ୍ତିମନ୍ତ୍ରୀ ସମ୍ମିଳନୀ ଟୋନି ବ୍ଲେୟାର ଇନଷ୍ଟିଚ୍ୟୁଟ୍ ଓ ଆଇଆଇଟି କାନପୁରର ମିଳିତ ସହଯୋଗରେ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ସାରା ଦେଶର ଶକ୍ତିମନ୍ତ୍ରୀମାନେ ଯୋଗଦେବେ। ଶକ୍ତି କ୍ଷେତ୍ରରେ ଅଧିକ ପ୍ରଭାବଶାଳୀ ରଣନୀତି ପ୍ରସ୍ତୁତ କରିବାରେ ଓଡ଼ିଶା ନେତୃତ୍ୱ ନେବ। ଏ ସମ୍ମିଳନୀ ନେଇ ଏକ ପ୍ରସ୍ତୁତି ବୈଠକ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ହୋଇଛି।
It's all of your business. Business breaking.